ଜୁହାର, କୋଶଲ ଖବରରେ ସ୍ୱାଗତ। ଶୁଦ୍ରମୁକ୍ତି ଅଭିଯାନ ସଂଗଠନ ଆଡୁ ବିର୍ସାମୁଣ୍ଡା ଙ୍କ ଜୟନ୍ତୀ ଆର ସମ୍ବିଧାନ ଦିବସ ପାଳନ କରାଗଲା। କ୍ରାନ୍ତିବୀର ବିର୍ସାମୁଣ୍ଡା ଆର ସମ୍ବିଧାନ ଦିବସ ଅବସରରେ ଶୁଦ୍ରମୁକ୍ତି ଅଭିଯାନ ସଂଗଠନ ଆଡୁ ବରଗଡ଼ କଲ୍ୟାଣ ମଣ୍ଡପ ନୁ ଏକତା ସଂକଳ୍ପ ନାଁରେ ଗୋଟେ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ଇ କାର୍ଯ୍ୟକ୍ରମରେ ଗୋଟେ ଶୋଭାଯାତ୍ରା ସହର ବୁଲିଥିଲା, ଯେନ୍ଥିରେ କି SC, ST, OBC, ମାଇନରିଟିର ଲୋକମାନେ ସାମିଲ ହେଇଥିଲେ। ତାର ସାଙ୍ଗେ ସାଙ୍ଗେ ଗୋଟେ ରକ୍ତଦାନ ଶିବିର ବି ଆୟୋଜନ କରାଯାଇଥିଲା। ଇ କାର୍ଯ୍ୟକ୍ରମ ଥି ଆଦିବାସୀ, SC, ST, OBC, ମାଇନରିଟିର ଲୋକମାନେ କେନ୍ତା ଆଗକେ ଆସିବେ ଆର୍ ତାଙ୍କର ଅଧିକାରକେ କେନ୍ତା ସେମାନେ ବୁଝିପାରିବେ, ସେ ତାର ଉପରେ ଜୋର ଦିଆ ହେଇଥିଲା। ପୁରା କାର୍ଯ୍ୟକ୍ରମକେ ପାରମ୍ପରିକ ଆଦିବାସୀ ଷ୍ଟାଇଲରେ ଆୟୋଜନ କରାଯାଇଥିଲା। ଏଥି ସମସ୍ତେ ମିଳିମିଶି କରି ଆଦିବାସୀ ନୃତ୍ୟ ବି କରିଥିଲେ।
ତ ମୋର୍ ନାଁ ପବିତ୍ର ଦେହେରୀ, ଶୁଦ୍ରମୁକ୍ତି ଅଭିଯାନର ଆବାହକ ହେ। ଆଜି ଯେନ୍ କାର୍ଯ୍ୟକ୍ରମ ରଖିଥିଲୁ, ଆମର ଜନନାୟକ ବିର୍ସାମୁଣ୍ଡା ଙ୍କ ଜନ୍ମତିଥି ପାଳନ କଲୁ, ତାକୁ ମନେ ପକାଲୁ, ତାର ସାଙ୍ଗେ ସାଙ୍ଗେ ସମ୍ବିଧାନ ଦିବସ ରଖିଥିଲୁ, ଦୁଇଟା ମିଳିତ ହିସାବେ କଲୁ। ଆଉ ଏଇଟା କରବାର ଉଦ୍ଦେଶ୍ୟଟା ଏଇଟା ଯେ ଆଜି ଯେନ୍ ଶୁଦ୍ରମୁକ୍ତି ଅଭିଯାନ ନାଁରେ କରୁଛୁଁ, ଯେନ୍ ଆଜି ଚାରିଟା ବର୍ଣ୍ଣ ଅଛନ୍, ବର୍ଣ୍ଣ ବ୍ୟବସ୍ଥା ଯେନ୍ ଦେଶରେ ଅଛେ, ଯେନ୍ଟା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ କହୁଛନ୍ ବା ଶୂଦ୍ର କହୁଛନ୍। ତ ଆଜି ତ ସମ୍ବିଧାନ ଆଗରୁ, ସମ୍ବିଧାନ ଲାଗୁ ହେବାର 1950 ଆଗରୁ ଯେନ୍ ମନୁ ସମ୍ବିଧାନ ଚାଲିଥିଲା ଦେଶରେ, ସେନେ ଖାଲି ବ୍ରାହ୍ମଣ ହିଁ ଶିକ୍ଷା ଅର୍ଜନ କରିପାରବା, କ୍ଷତ୍ରିୟ ରାଜପାଟ କରିପାରବା ଆର୍ ବୈଶ୍ୟ ବେପାର କରିପାରବା। ଆଉ ଶୂଦ୍ର ଯେନ୍ଟା କହିଛୁଁ, ଯେନ୍ ଶୁଦ୍ରମୁକ୍ତି ନାଁରେ ଆମେ ଅଭିଯାନ ଚଲେଇଛୁଁ, ଶୂଦ୍ର କେବଳ ଖାଲି ତାଙ୍କର ସେବା କରବା ଆଉ ତାକୁ ସବୁ ଜାଗାରୁ ସବୁ କ୍ଷେତ୍ରରେ ବଞ୍ଚିତ କରାହେଇଥିଲା। ତ ଆମକୁ ସଚେତନ କରିକରି ଆମେ ବି ଚାହୁଁଛୁଁ, ଯେନ୍ଟାକି ଲୋକତାନ୍ତ୍ରିକ ଦେଶରେ ଆମେ ରହୁଛୁଁ, ଆର୍ ଯାହା ସଂଖ୍ୟା ଜହ ହେସି, ଯାହାର ନମ୍ବର ଜହ ହେ, ସେ ପ୍ରକୃତରେ ରାଜ କରବାର କଥା। କିନ୍ତୁ ଆଜି ଏକଦମ ଅଳ୍ପ ସଂଖ୍ୟକ ଲୋକ, ଯେନ୍ଟାକି 3% ଲୋକ ଦେଶରେ ଅଛନ୍, ସେମାନେ ସବୁ କ୍ଷେତ୍ରରେ ମାଡ଼ି ବସିଛନ୍ ଆଉ ସେମାନେ ସବୁବେଳେ ଶୋଷଣ କରି ଯାଉଛନ୍ ଆଉ ମଝିରେ ମଝିରେ ସମ୍ବିଧାନ ଉପରେ ଆଟାକ୍ କରୁଛନ୍, ଯେନ୍ଟାକି ଦୁଃଖର କଥା, ନିନ୍ଦନୀୟ ବି ଏ। ଆଉ ଯେନ୍ ସମ୍ବିଧାନ ବଳରେ ଆମେ 1950 ପରେ କିଛି ଅଧିକାର ପାଇଛୁଁ, ଆରକ୍ଷଣ କଥା ଯେନ୍ଟା କହୁଛନ୍, ଆରକ୍ଷଣ ବୋଲେ କୌଣସି ପ୍ରକାର କିଏ ଆମକୁ ଭିକ୍ ନାଇଁ ଦେଇ, ସେଟା ଅଧିକାର ହେ। ତ ଆପଣ ଯଦି ରିସେଣ୍ଟଲି ଦେଖ୍ମା ବେଲେ ଆମର୍ ଯେନ୍ ଭାରତୀୟ ରାଷ୍ଟ୍ରପତି ଅଛନ୍, ଆଜି ଜାତି ନାଁରେ ଆରକ୍ଷଣ ନାଇଁ ମିଲବାର କଥା ଯେନ୍ଟା ଉଠଉଛନ୍, ଆଜି ଯେନ୍ ମନ୍ଦିର ପ୍ରବେଶକେ ନେଇକରି ରାଷ୍ଟ୍ରପତି ଯିଏକି ଆମର୍ ପ୍ରଥମ ନାଗରିକ ଭାରତବର୍ଷର, ତାକୁ ତ ଆର୍ଥିକ ଲାଗି କି ଶିକ୍ଷାର ଅଭାବ ଲାଗି ତ ଭେଦଭାବ ନାଇଁ ରଖିଥିବେ, ମନ୍ଦିରରୁ ଯେନ୍ଟା ପ୍ରବେଶ ନାଇଁ କରିଦେଲେ। ତ ଏଇଠୁ ଜଣାପଡ଼ୁଛେ ଯେ ଜାତି ନାଁରେ କି ଆଜି ସମ୍ବିଧାନ ବଳରେ ସେ ରାଷ୍ଟ୍ରପତି ହେଇପାରିଲେ, କିନ୍ତୁ ସେ ଜାତିବାଦଟା ଅଛେ। ଆର୍ ଆମେ ଜାତିବିହୀନ ସମାଜ ଗଠନ କରବାର୍ ଲାଗି ଆମର ଯେନ୍ ବହୁଜନ ସମାଜ କହୁଛୁଁ, SC, ST, OBC, ମାଇନରିଟିକେ ଆମେ ସଚେତନ କରିକରି ଆଜି ଭାରତବର୍ଷରେ ଆମେ କେନ୍ତା କରି ଆମେ ସତ୍ତା ହାସିଲ କର୍ମୁ।
ଅଭିରାମ ମଲ୍ଲିକ, ରାଜ୍ୟ ସଂଯୋଜକ, ମୂଳନିବାସୀ ସମତା ପରିଷଦ, ଓଡ଼ିଶା। ଆଜିର ଆୟୋଜନ ହେଉଛି ଯେ ଏ ମୂଳନିବାସୀ ସମାଜର ଜଳ, ଜମି, ଜଙ୍ଗଲର ଅଧିକାର ପାଇଁ ଯେଉଁ ମହାପୁରୁଷ ଲଢ଼େଇ କରିଥିଲେ, କ୍ରାନ୍ତି କରିଥିଲେ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ଏହି ସମାଜକୁ ନିଜର ନ୍ୟାଯ୍ୟ ଅଧିକାର ଦେବା ପାଇଁ ଶେଷ ଜୀବନ ପର୍ଯ୍ୟନ୍ତ ସଂଘର୍ଷ କରିଥିଲେ, ସେ ହେଉଛନ୍ତି ଅମର ଶହୀଦ ବିପ୍ଳବୀ ବିର୍ସାମୁଣ୍ଡା। ତାଙ୍କର 143ତମ ଜନ୍ମ ଜୟନ୍ତୀ ଆଜି ଏଠାରେ ପାଳନ କରାଯାଉଛି। ଏହି ଜୟନ୍ତୀ ପାଳନର ଅର୍ଥ ହେଉଛି ଯେ ଆଜିର ଦିନରେ ମଧ୍ୟ ବିର୍ସାମୁଣ୍ଡାଙ୍କ ଅଧୁରା ସ୍ୱପ୍ନ ବାକି ରହିଛି। ତେଣୁ ଆଜି ମଧ୍ୟ ଏହି ମୂଳନିବାସୀ ସମାଜ ଅର୍ଥାତ୍ ଆଦିବାସୀ, ଦଳିତ, ପଛୁଆ ବର୍ଗ ସମାଜ ଜଳ, ଜମି, ଜଙ୍ଗଲର ଅଧିକାରରୁ ବଞ୍ଚିତ। ତେଣୁ ଆଜି ତାଙ୍କର ଜୟନ୍ତୀ ପାଳନ ଅବସରରେ ଏ ସମାଜକୁ ତାର ଜଳ, ଜମି, ଜଙ୍ଗଲର ଶିକ୍ଷା, ଶାସନ, ସମ୍ପତ୍ତିର ଅଧିକାର କିଭଳି ଭାବରେ ପାଇବେ, ସେଥିପାଇଁ ଯେଉଁ ସଂଘର୍ଷର ଆବଶ୍ୟକତା ଅଛି, ସେଇ ସଂଘର୍ଷକୁ ସଫଳ କରିବା ପାଇଁ ଆଜି ସମବେତ ହେଇଛୁ ଏବଂ ଶପଥ ନେବା ପାଇଁ ଆଜି ଆମେ ଏକତ୍ରିତ ହେଇଛୁ, ଜୟନ୍ତୀ ପାଳନ କରୁଛୁ।
ମୁଇଁ ମରିୟମ ବର୍ଲା, ବିର୍ସାମୁଣ୍ଡା ସଂଘର୍ଷ ବାହିନୀର ସଭାପତି, ବରଗଡ଼ ଡିଷ୍ଟ୍ରିକ୍ଟର। ଆଜିର କାର୍ଯ୍ୟକ୍ରମ ଆମେ ରଖିଥିଲୁ ଆଜ୍ଞା, ଆମର ବୀର ବିର୍ସାମୁଣ୍ଡାଙ୍କର ଜୟନ୍ତୀ ଦିବସ, ଯେନ୍ଟାକି ଆମର ମୁଣ୍ଡା ଆଦିବାସୀମାନଙ୍କର ଲାଗି ଆମର ଧରତୀ ଆବା ବିର୍ସାମୁଣ୍ଡା ଜୀବନ ଦେଇଥିଲେ, ଆମର ଆଦିବାସୀମାନଙ୍କର ଲାଗି ଲଢ଼େଇ କରିଥିଲେ, ଆଉ ଯେନ୍ଟାକି ଆଜି ଆମେ ଜଲ, ଜଙ୍ଗଲ, ଜମିନ ଅଧିକାର ପାଇପାରିଛୁଁ, ସେଇଟାକେ ଆମେ ବଜାୟ ରଖବାର୍ ଲାଗି ଇ ପ୍ରୋଗ୍ରାମଟା ରଖିଥିଲୁ। ଆର୍ ଅନେକ ଦୂର ଦୂରରୁ ଆମର୍ ଆଦିବାସୀ ଭାଇ ବହେନ ମାନେ ଆସିଥିଲେ ଆଉ ନିଜର ସାଂସ୍କୃତିକ କଳା, ନୃତ୍ୟ, ନାଚ ଗୀତ ସବୁରେ ସେମାନେ ବହୁତ ଆଗ୍ରହୀ ଥିଲେ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍।